ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ମା ଭବାନୀ, ଜୟ ମା ଭବାନୀ, ଦୁର୍ଗେ ଦୁର୍ଗତି ନାଶିନୀ। ଦର୍ଶନ କରୁଛେ ମାଙ୍କର। ଇଏ ମା ହେଉଛନ୍ତି ଶ୍ରୀକ୍ଷେତ୍ରରେ ଉପାସିତା, ସ୍ୱତନ୍ତ୍ର ଭାବରେ ବଙ୍ଗୀୟ ପର୍ଯ୍ୟଟକ ବା ବଙ୍ଗୀୟ ଦର୍ଶନାର୍ଥୀ, ବଙ୍ଗୀୟ ଭକ୍ତମାନଙ୍କ ଦ୍ୱାରା ଉପାସିତା, ଯେଉଁ କୁହାଯାଏ ଦୁର୍ଗାବାଡ଼ି। ଦୁର୍ଗାବାଡ଼ିର ସ୍ୱତନ୍ତ୍ର ଭାବରେ ବାଡ଼ି କହିଲେ ବେଙ୍ଗଲୀରେ ଆମେ ବୁଝିବା ଘର। ଆମେ କହୁଛେ ବାଡ଼ିଟା କୋଥାয়, ଘର କୋଉଠି। ତେଣୁ ସ୍ୱତନ୍ତ୍ର ଭାବରେ ପୁରୀରେ ଦୁର୍ଗାଙ୍କର ଗୋଟିଏ ଘର, ପରିବାର ଭଳି ସମସ୍ତେ ମାଙ୍କୁ ନେଇ ଉପାସନାରେ ନିମଗ୍ନ ରହିଥାନ୍ତି ସମୁଦ୍ର କୂଳ ନିକଟବର୍ତ୍ତୀ। ଏବଂ ପୁରୀରେ ଥିବା ସମସ୍ତ ବଙ୍ଗୀୟ ମାତୃ ଉପାସକ ଏବଂ ବାହାରୁ ଆସିଥିବା ସମସ୍ତ ବଙ୍ଗୀୟ ମାତୃ ଉପାସକଙ୍କ ଦ୍ୱାରା ସ୍ୱତନ୍ତ୍ର ମଣ୍ଡପଟିଏ ହୁଏ। ଏ ମଣ୍ଡପରେ ମାଙ୍କର ଉପାସନା ଚାଲେ। ଯେଉଁ ମାଙ୍କୁ ଆମେ ଦର୍ଶନ କରୁଛେ, ସେ ହେଉଛନ୍ତି ଦୁର୍ଗାବାଡ଼ିର ଦେବୀ ଦୁର୍ଗା। ଏଠି ବଙ୍ଗୀୟ ପୂଜକ ସମସ୍ତ ପ୍ରକାର, କାରଣ ଯେତେବେଳେ ଶକ୍ତିଙ୍କର ଉପାସନା କଥା ଆସେ, ପଶ୍ଚିମବଙ୍ଗର ଶକ୍ତି ଉପାସନା ନିଶ୍ଚିତ ଭାବରେ ଗୋଟେ ସ୍ୱତନ୍ତ୍ରତା ରହିଥାଏ। ଯେତେବେଳେ ସାଜସଜାଠୁ ଆରମ୍ଭ କରି ବିବିଧ ପ୍ରକାର ତୋରଣ, ବିରାଟ ଉଚ୍ଚ ଉଚ୍ଚ ସୁଉଚ୍ଚ ତୋରଣ କଲିକତାରେ ଦେଖିବାକୁ ମିଳିଥାଏ। ଅତ୍ୟନ୍ତ ଚିତ୍ତାକର୍ଷକ ମାଙ୍କର ମୂର୍ତ୍ତି, ସାଜସଜା ସବୁଥିରେ ସ୍ୱତନ୍ତ୍ରତା। କାଳୀ ପୂଜା ଯେମିତି, ଦୁର୍ଗା ପୂଜା ସେମିତି। କାରଣ ବିଶେଷ ଭାବରେ ଦେବୀ ଦୁର୍ଗାଙ୍କୁ ଅତ୍ୟନ୍ତ ଶ୍ରଦ୍ଧା ନିଷ୍ଠାର ସହିତ ବିଶ୍ୱାସପୂର୍ବକ ପ୍ରତ୍ୟେକ ବଙ୍ଗୀୟ ପରିବାର ଭିତରେ ମାଙ୍କର ଉପାସନା ଚାଲିଥାଏ। ତେଣୁ ଶ୍ରୀକ୍ଷେତ୍ରରେ ଅନେକ ପୂଜା ମଣ୍ଡପରେ ଦେବୀ ଦୁର୍ଗାଙ୍କର ବିଭିନ୍ନ ନାମଧାରୀ ବା ନାମ ସ୍ୱରୂପରେ ଉପାସିତ ହେଉଥିଲେ ସୁଦ୍ଧା ସ୍ୱତନ୍ତ୍ର ଭାବରେ ଗୋଟିଏ ମଣ୍ଡପଟିଏ ଅଛି, ଯାହା ଆମେ କହୁ ଦୁର୍ଗାବାଡ଼ି। ସେ ଦୁର୍ଗାବାଡ଼ିରେ ପ୍ରତ୍ୟୟ ଏହି ଶାରଦୀୟ ପୂଜା ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଧାର କରି ବିବିଧ ପ୍ରକାର ସାଜସଜା ଠାରୁ ନେଇ ମାଙ୍କର ମୃଣ୍ମୟୀ ମୂର୍ତ୍ତି ମଧ୍ୟ ଉପାସିତ ହେଇଛନ୍ତି। ମହିଷାସୁରକୁ ଆମେ ଦର୍ଶନ କରୁଛେ। ଏ ସୁନ୍ଦର କୁଶଳୀ କାରିଗରମାନଙ୍କର ଏବଂ ସର୍ବତ୍ର ଏଇ ଯେଉଁ ମାଙ୍କର ମୂର୍ତ୍ତି ଗଠନ, ମୂର୍ତ୍ତି ନିର୍ମାଣର ସ୍ୱତନ୍ତ୍ରତା ମଧ୍ୟ ରହିଥାଏ। ବିଶେଷ ଭାବରେ ଦୁର୍ଗାବାଡ଼ିରେ ଦୁର୍ଗାଙ୍କର, ଦେବୀ ଦୁର୍ଗାଙ୍କର ଉପାସନାରେ କେତେ ପରମ୍ପରା ତାଙ୍କର ପାଳନ କରିଥାନ୍ତି। ଅନେକ ପରମ୍ପରା, ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ, ତ୍ରିଦିନାତ୍ମକ। ସମସ୍ତଙ୍କ ମନ ଭିତରେ ସମସ୍ତେ ଗୋଟିଏ ସ୍ଥାନରେ ଏକତ୍ରିତ ହୁଅନ୍ତି। ଏହି ସ୍ଥାନରେ ପୂଜା ମଣ୍ଡପରେ ଦେବୀ ଦୁର୍ଗାଙ୍କ ସହିତ ଗଣେଶ, କାର୍ତ୍ତିକେୟ ଏବଂ ସମସ୍ତଙ୍କର ଉପସ୍ଥିତି ଆମେ ଦେଖିଥାଉ। ଅତ୍ୟନ୍ତ ଯତ୍ନ ସହିତ, ଭାବପ୍ରବଣତାର ସହିତ ଦେବୀ ଦୁର୍ଗାଙ୍କର ବର୍ଦ୍ଧନ କଳସୀ ଆମେ ଦେଖୁଛେ। ମାଙ୍କର ସମ୍ମୁଖରେ ବର୍ଦ୍ଧନ କଳସୀଟିଏ, ମାନେ ଜଳ ଉତ୍ତୋଳନ କରାଯାଏ, କଳସ ଯାତ୍ରା ବୋଲି କୁହାଯାଏ। ଦେବୀଙ୍କର ଉପାସନା ଯେତେବେଳେ ହେଉଥାଏ, ଆମର ଶ୍ରୀକ୍ଷେତ୍ରରେ ଯେତେ ମଣ୍ଡପରେ ଆମେ ଗୋସାଣୀ ଦେବୀ ପୀଠମାନଙ୍କରେ ଉପାସନା, ଦେବୀଙ୍କର ଶକ୍ତିଙ୍କର ଉପାସନା ହେଉଛି, ଜଳତୋଳା ଗୋଟେ ରହିଥାଏ। କଳସ ଯାତ୍ରା କେହି କୁହନ୍ତି, ଜଳତୋଳା କେହି କହନ୍ତି, କେହି କେହି ଜଳ ଉତ୍ତୋଳନ କହନ୍ତି। ଆପଣ ଦେଖୁଛନ୍ତି ପୂଜା ମଣ୍ଡପର ସମ୍ମୁଖ ଭାଗରେ ପଇଡ଼ ଦ୍ୱାରା ମାଟି ପାତ୍ରରେ ଜଳପୂର୍ଣ୍ଣ ମାଟି ପାତ୍ର ଉପରେ ପଇଡ଼ଟିଏ, ନାସି ଲଗା ପଇଡ଼, ଫୁଲମାଳ ଅର୍ପଣ କରାଯାଇଛି, ବସ୍ତ୍ର ପ୍ରଦାନ କରାଯାଇଛି। କାରଣ ସିଏ ହେଉଛି ଘଟ ବୋଲି କୁହାଯାଏ। ସେ ଘଟ ମଧ୍ୟ ବିସର୍ଜନ ହେଇଥାନ୍ତି, କଳସ ବିସର୍ଜନ ହେଇଥାନ୍ତି। ସୁନ୍ଦର ଭାବରେ ଦୁର୍ଗାବାଡ଼ିର ଇଏ ଦେବୀଙ୍କର ଅତି ସୂକ୍ଷ୍ମରୁ ସୂକ୍ଷ୍ମ ସୋଲର କାରୁକାର୍ଯ୍ୟ, ସତେ ଯେମିତି ମନେ ହେଉଛି ରୂପାର କାରୁକାର୍ଯ୍ୟ, ରୂପାର ମେଢ଼, ରୂପା ମେଢ଼ ସଦୃଶ ରୂପା ଆକୃତିର ମେଢ଼।
ଏବଂ ମାଙ୍କର ବିବିଧ ପ୍ରକାର ଅଳଙ୍କାର ମଧ୍ୟ ରହି ତ୍ରିଶୂଳଧାରିଣୀ ଦଶଭୁଜା ଦେବୀ ଦୁର୍ଗାଙ୍କର ଦର୍ଶନ ଦୁର୍ଗାବାଡ଼ିରେ। ଇଏ ଦୁର୍ଗାବାଡ଼ି, ଏଠି ମଧ୍ୟ ଆମେ କହୁଥିଲେ ଗୋଟିଏ ସୁନ୍ଦର ପରମ୍ପରା ତାଙ୍କର ସିନ୍ଦୁର ଖେଳ। ଏ ସିନ୍ଦୁର ଖେଳ ଯେଉଁଦିନ ହୁଏ, ସମସ୍ତଙ୍କ ଆଖିରେ ଲୁହ ଥାଏ ଏବଂ ସମସ୍ତଙ୍କ ମନରେ ଆନନ୍ଦ ଥାଏ। ଆନନ୍ଦ ସହିତ ଲୁହ, ସେ ପରିବେଶ ଏକ ନିଆରା ଭାବ ସୃଷ୍ଟି କରେ ସିନ୍ଦୁର ଖେଳ। ସେ ଦୃଶ୍ୟ ମଧ୍ୟ ଆପଣ ଜୟ ଜଗନ୍ନାଥ ଟିଭିରେ ଏ ବର୍ଷ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିବେ। କାରଣ ଗୋଟେ ନୂଆ ନୂଆ କିଛି, ନୂତନ ନୂତନ କିଛି, ପୂଜା ମଣ୍ଡପରେ ନୂତନତ୍ୱ କିଛି, ପ୍ରତ୍ୟେକ ମଣ୍ଡପରେ କିଛି ନା କିଛି ନୂତନତ୍ୱ, କିଛି ନା କିଛି ସ୍ୱତନ୍ତ୍ରତା ରହିଥାଏ। ତେଣୁ ଆମେ ବିବିଧ ପ୍ରକାର ପୂଜା ମଣ୍ଡପ ବୁଲୁଛେ, ଶ୍ରୀକ୍ଷେତ୍ରରେ ବିଭିନ୍ନ ପ୍ରକାର ପୂଜା ମଣ୍ଡପ ବୁଲୁଛେ। ପ୍ରତ୍ୟେକ ପୂଜା ମଣ୍ଡପର, ପ୍ରତ୍ୟେକ ଦେବୀଙ୍କର, ପ୍ରତ୍ୟେକ ଗୋସାଣୀଙ୍କର ଯେମିତି ସ୍ୱତନ୍ତ୍ରତା ରହିଥାଏ, ସେଇଭଳି ଦୁର୍ଗାବାଡ଼ି, ଯେଉଁ ଦେବୀଙ୍କୁ ଆମେ ଦୁର୍ଗାଙ୍କୁ ଦର୍ଶନ କରୁଛେ, ଦୁର୍ଗାବାଡ଼ି ଅର୍ଥାତ୍ ଦୁର୍ଗାଙ୍କର ଘର, ଇଏ ଦୁର୍ଗା ଘର ମାନେ ଦୁର୍ଗା ଶବ୍ଦ ମାଙ୍କର ନାଁ ରହିଛି ଏବଂ ବେଙ୍ଗଲୀ ଭାଷାରେ ଘରକୁ ବାଡ଼ି କୁହାଯାଏ। ସମସ୍ତେ ସମସ୍ତଙ୍କ ମନ ଭିତରେ ଗୋଟେ ଆନନ୍ଦ ନେଇ ଆସନ୍ତି। ସନ୍ଧ୍ୟା ହେଇଗଲେ ଏବେ ବି ତାଙ୍କ ଭିତରେ ସମସ୍ତେ ରହି ପୂଜା ମଣ୍ଡପରେ ଉପସ୍ଥିତ ରହିଥାନ୍ତି। ଗୋଟେ ଭ୍ରାତୃତ୍ୱର ଭାବ, ଏକତ୍ରିତର ଭାବ ନେଇ ସମସ୍ତେ। ଏବଂ ତାଙ୍କର ଯେଉଁ କୁହାଯାଏ ବଙ୍ଗୀୟ ପୂଜା ପଦ୍ଧତି ନିଶ୍ଚିତ ଭାବରେ ସ୍ୱତନ୍ତ୍ରତା, ବଙ୍ଗୀୟ ପୂଜା ପଦ୍ଧତି ସ୍ୱତନ୍ତ୍ରତା। ବଙ୍ଗୀୟ ବ୍ରାହ୍ମଣମାନଙ୍କ ଦ୍ୱାରା ବଙ୍ଗୀୟ ପୂଜା ପଦ୍ଧତିରେ ଦେବୀ ଦୁର୍ଗାଙ୍କର ଦୁର୍ଗାବାଡ଼ିରେ ପୂଜା ଅନୁଷ୍ଠିତ ହେଇଥାଏ। ବିସର୍ଜନ ମଧ୍ୟ ହେଇଥାନ୍ତି। ଦଶହରା ପର୍ବ ପାଳନ କରନ୍ତି ବହୁ ଆଡ଼ମ୍ବରେ। ଭୋଜି ଭାତ ଠାରୁ ଆରମ୍ଭ କରି ସମସ୍ତେ ଗୋଟିଏ ପରିବାର ଭଳି ଏଠି ରହିଥାନ୍ତି ଏବଂ ମାଙ୍କୁ ମୁଖ୍ୟ କରିଥାନ୍ତି। ଆପଣ ସେ ପରିବେଶକୁ ଯେତେବେଳେ ଯିବେ ଦୁର୍ଗାବାଡ଼ିକି, ପ୍ରତ୍ୟେକ ବଙ୍ଗୀୟ ପରିବାର ସବୁ ଆସିଥିବେ। ସମସ୍ତେ ସମସ୍ତ ବନ୍ଧୁବାନ୍ଧବକୁ ନେଇ ଦୁର୍ଗାବାଡ଼ି ଆସିଥାନ୍ତି। ସନ୍ଧ୍ୟା ହେଇଗଲେ ସମସ୍ତେ ସମସ୍ତଙ୍କ ମନ ଭିତରେ ଖୁସି ଆନନ୍ଦ ଦେଖିବେ। কোথায় যাচ্ছ? না ଦୁର୍ଗାବାଡ଼ି যাচ্ছে। আজকে যাব না, আজকে যাব, 3 দিন যাব, সবাই দিন যাচ্ছে, আজকে যাব। ଏ ଯେଉଁ ଗୋଟେ ସେ ପରିସରରେ ଏତେ ଖୁସିର ମାହୋଲ, ଯେଉଁ ବାତାବରଣ ହେବ, ଆପଣ ବି ହଜିଯିବେ ସେ ମାଙ୍କର ଦର୍ଶନରେ ଏବଂ ସେ ପରିବେଶ। ଦୁର୍ଗାବାଡ଼ି ସମୁଦ୍ର କୂଳରେ ବଙ୍ଗୀୟ ପରିବାର ଭିତରେ ବଙ୍ଗୀୟ ଭକ୍ତମାନଙ୍କୁ ନେଇ, ଆଉ ଯିଏ ବି ଏଇ ପୂଜା ସମୟରେ କଲିକତାରୁ ବଙ୍ଗୀୟ ପର୍ଯ୍ୟଟକ ଦର୍ଶନାର୍ଥୀମାନେ ଆସନ୍ତି, ସେ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବେ ବିଭିନ୍ନ ପ୍ରକାର ମଣ୍ଡପରେ, ସିଏ ବି ଦେବୀଙ୍କୁ ଦର୍ଶନ କରନ୍ତି। ଦୁର୍ଗାବାଡ଼ି যাব, মনে মনে থাকে ଦୁର୍ଗାବାଡ଼ି যাব, সবাই সবাই মনে আমি যাব ଦୁର୍ଗାବାଡ଼ି যাব। ତେଣୁ ଦୁର୍ଗାବାଡ଼ି ଆସିକି ଦେବୀ ଦୁର୍ଗାଙ୍କୁ ଦର୍ଶନ କରିବା ପ୍ରତ୍ୟେକ ବଙ୍ଗୀୟ ମାନସିକ ମନ ଭିତରେ ସେ ଦୃଢ଼ ଭାବରେ ରଖିଥାନ୍ତି। ତେଣୁ ଆମେ ଦେଖୁଛେ ସେଇ ଦୁର୍ଗାବାଡ଼ିର ମଣ୍ଡପ, ପୂଜା ମଣ୍ଡପ, ନିତ୍ୟ ଚଣ୍ଡୀପାଠ ମଧ୍ୟ ପାଇଁ ବ୍ରାହ୍ମଣମାନେ ରହିଛନ୍ତି। ଯେମିତି ଭଗବତୀ ମା ଦୁର୍ଗାଙ୍କର ଯାହା ପୂଜା ଅର୍ଚ୍ଚନା କରାଯାଏ, ଚାମରଟିଏ ରହିଛନ୍ତି, କାରଣ ମାଙ୍କର ଚାମର ମଧ୍ୟ ସେବା ରହିଥାଏ। ଚାମର ଠାରୁ ଆରମ୍ଭ କରି ଯାହା ଉପଚାର ଶକ୍ତି ଉପାସନାରେ ମାତୃ ଉପାସନା ବୋଲି କୁହନ୍ତି। ସମସ୍ତେ ଦୁର୍ଗାଙ୍କୁ ମା ସ୍ୱରୂପରେ ଗ୍ରହଣ କରିଥାନ୍ତି। ମାତୃ ଉପାସନା, ମାତୃ ଉପାସନା କିଏ ନ କରିଛନ୍ତି? ଦେବତାମାନେ ମଧ୍ୟ ମାତୃ ଉପାସନା କରନ୍ତି। ପ୍ରଭୁ ଶ୍ରୀରାମ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ମଧ୍ୟ ଶକ୍ତି ଉପାସନା କରିଥିଲେ, ମାତୃ ଉପାସନା କରିଥିଲେ। ତେଣୁ ସମସ୍ତେ ସମସ୍ତ ଶକ୍ତିଙ୍କୁ ସେ ଉପାସନା କରନ୍ତି, ଯେଉଁ କୁହାଯାଏ ମାତୃଶକ୍ତି। ମାତୃଶକ୍ତି ଇଏ ଏଭଳି ଶକ୍ତି, ମହାଶକ୍ତି ବୋଲି କୁହାଯାଏ। ସେ ମହାଶକ୍ତିଙ୍କର ଆବିର୍ଭାବ ଆଶ୍ୱିନ ମାସରେ ଧରାପୃଷ୍ଠକୁ ଅବତରଣ କରିଥାନ୍ତି। କାହିଁକି ନା ଯେତେବେଳେ ପାପ, ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର, ଦୁରାଚାର ସବୁ ହେଇଯାଏ, ଥରହର ଅସମ୍ଭାଳ ହୁଏ, ସେତେବେଳେ ଶକ୍ତି ହିଁ ଆସିଥାନ୍ତି। ଅସ୍ତ୍ର ଆୟୁଧ ସମସ୍ତେ ଦେବତାମାନେ ପ୍ରଦାନ କରିଛନ୍ତି ମାଙ୍କୁ। ଦେବୀ ମାଙ୍କର ମୁଖକୁ ଦେଖିଲେ ସତେ ଯେମିତି ଜଣେ ନାରୀ ଦଣ୍ଡାୟମାନ ଅବସ୍ଥାରେ ରହିଛନ୍ତି। ଆଖିକି ଦେଖିବେ, ଆଖି ଯେଉଁ କାରିଗରମାନେ ମୂର୍ତ୍ତି ନିର୍ମାଣ କରନ୍ତି, ସେ ବିଶେଷ ଭାବରେ ତାଙ୍କର ଧ୍ୟାନ ଦେଇଥିବେ ଦେବୀ ଦୁର୍ଗାଙ୍କର ଆଖି ନୟନ ପ୍ରତି। ପ୍ରତ୍ୟେକ ଶରୀରକୁ ସେ ମୂର୍ତ୍ତି ନିର୍ମାଣ କଲା ଭିତରେ ସେ ଦେଖିଥାନ୍ତି, କିନ୍ତୁ ଆକର୍ଷିତ ଦେବୀ ମଣ୍ଡପରେ, ଦୁର୍ଗା ମଣ୍ଡପରେ ମାଙ୍କର ଆଖି, ସମସ୍ତେ ସେ ଆଖିକି ଚାହିଁଥାନ୍ତି। କମନୀୟ ମୂର୍ତ୍ତି, ମୃଣ୍ମୟୀ ମୂର୍ତ୍ତି, ସିଂହ ମଧ୍ୟ, କାରଣ ଯେତେବେଳେ ମହିଷାସୁରକୁ ସେ ଆସିଛନ୍ତି ବଦ୍ଧ କରିବାକୁ, ଯୁଦ୍ଧ କରିବାକୁ ଆସିଛନ୍ତି, ଘମାଘୋଟର ଯୁଦ୍ଧ, ଘମାଘୋଟ ଯୁଦ୍ଧ ହେଇଛି। ମହିଷାସୁର ମଧ୍ୟ ତାର ବୀରତ୍ୱ ପ୍ରତିପାଦନ କରିବା ପାଇଁ ନିର୍ଭୀକତାର ସହିତ, କାରଣ ଭୟଙ୍କର ରାକ୍ଷସ ହେଉଛି କିଏ? ମହିଷାସୁର। ସେ ବିଭିନ୍ନ ପ୍ରକାର ରୂପ ନେଇଯିବ, ବିବିଧ ପ୍ରକାର ରୂପ ପରିବର୍ତ୍ତନ କରିଦିଏ, ମୁହୂର୍ତ୍ତ ମୁହୂର୍ତ୍ତକ ଭିତରେ ପରିବର୍ତ୍ତନ ସେ ହେଇଯାଏ। ସବୁ ରୂପ ନେବାର ସକ୍ଷମ ବା ତାର ସାମର୍ଥ୍ୟ ସେ ମହିଷାସୁର ରଖିଥିଲା। ତେଣୁ କୁହାଯାଏ ପ୍ରବଳ ପ୍ରତାପୀ ମହିଷାସୁର। ନାଁ ଶୁଣିଲେ ଥରହର ଥରହର ସମସ୍ତେ ହେଇଥାନ୍ତି। ତେଣୁ ଉପାୟ କିଏ ଚିନ୍ତା କଲେ? କାର ହାତରେ ମହିଷାସୁରର ବଧ ହବ? କିଏ ବଧ କରିବ ମହିଷାସୁରକୁ? ତେଣୁ ମାୟାଧର ଜାଣନ୍ତି, ଭଗବାନ ବିଷ୍ଣୁ ସବୁ ଜାଣନ୍ତି, କାହା ଦ୍ୱାରା କରେଇବେ ସବୁ କିଛି ଜାଣନ୍ତି। ବେଲପତ୍ରର ମାଳ, ବିଲ୍ୱପତ୍ର, କାରଣ ଦେବୀଙ୍କର ଇଏ ଦେବୀ ଦୁର୍ଗା ନା, ଇଏ ଉମାଧବଙ୍କର, କାରଣ ଯେଉଁ ମାଧବ ଉମାଧବ, ଶ୍ରୀକ୍ଷେତ୍ର ଭିତରେ ମାଧବ ଜଣେ ହେଉଛନ୍ତି ମାଧବ ଯିଏ ଲକ୍ଷ୍ମୀଙ୍କ ସହିତ, ଜଣେ ହେଉଛନ୍ତି ଉମାଧବ ଯିଏ ଉମାଙ୍କ ସହିତ, ଅର୍ଥାତ ପାର୍ବତୀଙ୍କ ସହିତ। ତେଣୁ ସର୍ବତ୍ର ଦୁର୍ଗାଙ୍କ ସହିତ ଶଙ୍କର ଭଗବାନଙ୍କର ଉପାସନା। ତେଣୁ ବେଲପତ୍ର ଦୁର୍ଗାଙ୍କର ମୁଖ୍ୟ ବିଲ୍ୱ ବରଣ ଗୋଟିଏ ହୋଇଥାଏ ଏବଂ ବେଲପତ୍ରର ଲାଗି ବେଲପତ୍ରର ମାଳ ପୂଜା ମଣ୍ଡପରେ ପ୍ରତ୍ୟେକ ଦେବୀ ଦୁର୍ଗାଙ୍କ ଉଦ୍ଦେଶ୍ୟରେ ମଧ୍ୟ ପ୍ରଦାନ ଅର୍ପଣ କରାଯାଇଥାଏ। ଫୁଲର ମାଳ, ମନ୍ଦାର ମାଳ, ବିବିଧ ଫୁଲର ମାଳ ଥିଲେ ମଧ୍ୟ ଗୋଟିଏ ଆମେ ଦେଖୁଛେ ଦୁର୍ଗାବାଡ଼ିରେ, ଇଏ ଦୁର୍ଗାବାଡ଼ି ମଣ୍ଡପ, ଦୁର୍ଗାବାଡ଼ିର କିଛି ନା କିଛି ସ୍ୱତନ୍ତ୍ରତା ବୈଶିଷ୍ଟ୍ୟତା ରହିଥାଏ। ଗୋଟିଏ ବେଲପତ୍ରର ମାଳକୁ ମାଙ୍କର ଶରୀରରେ ପ୍ରଦାନ କରିଦେଲେ। ସମ୍ମୁଖ ଭାଗରେ ବସିଛନ୍ତି ପୂଜକ, କାରଣ ସୂର୍ଯ୍ୟ ଉଦୟ ଠାରୁ ରାତ୍ର ପର୍ଯ୍ୟନ୍ତ, ସୂର୍ଯ୍ୟ ଉଦୟ ଠାରୁ ରାତ୍ର ପର୍ଯ୍ୟନ୍ତ କେତେ ଯେ ନୀତି ନିଶ୍ଚିତ ଭାବରେ ଏଠୁ ହିଁ ଅନୁଭବ ହେଇଥାଏ। ଅନେକ ନୀତି ତାଙ୍କର। ଗେଣ୍ଡୁର ମାଳ, ବେଲପତ୍ର ମାଳ ଲାଗି କରିବା ପରେ ଗେଣ୍ଡୁ ଫୁଲ ସହିତ ପଦ୍ମ ଫୁଲ ମଧ୍ୟ ଗୋଟେ ଗୋଟେ ରହିଛି ଏବଂ ସେ ଫୁଲକୁ ପୂଜକ ମହାଭାଗ ଜଳ ଦ୍ୱାରା ପବିତ୍ର ବା ସଂସ୍କାର କରିଦେଲେ। କାରଣ ବାହାରୁ ଯେତେବେଳେ ଫୁଲ ଆସିଛି ମାଙ୍କର ନିକଟେ, ମାଙ୍କ ଶ୍ରୀଅଙ୍ଗ ବା ମାଙ୍କର ଶରୀରରେ ଲାଗି ହେବା ପୂର୍ବରୁ ଶୁଦ୍ଧତା ପବିତ୍ରତା ଆବଶ୍ୟକତା। ତ ଫୁଲ ଟିକେ ଧରିଛନ୍ତି ଦେଖନ୍ତୁ ପୂଜକ। ଫୁଲ ଦେବେ ଯେତେବେଳେ ଦେବତାଙ୍କ ଦେବୀଙ୍କ ଉଦ୍ଦେଶ୍ୟରେ କିଛି ଉପଚାର ପ୍ରଦାନ କରାଯାଏ, ସ୍ୱତନ୍ତ୍ର ଭାବରେ ତାଙ୍କର ମୁଦ୍ରା ପ୍ରଦର୍ଶିତ କରନ୍ତି, ମନ୍ତ୍ର ଉଚ୍ଚାରିତ କରନ୍ତି। ମନ୍ତ୍ର ଦ୍ୱାରା ମୁଦ୍ରା ପ୍ରଦର୍ଶିତ ଦ୍ୱାରା ସେ ଦ୍ରବ୍ୟକୁ ମାଙ୍କୁ ଅର୍ପଣ କରନ୍ତି, ମା ମଧ୍ୟ ଶ୍ରଦ୍ଧାରେ ତାହା ଗ୍ରହଣ କରିଯାଆନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବେ ବଙ୍ଗୀୟ ଦର୍ଶନାର୍ଥୀମାନେ, ବଙ୍ଗୀୟ ଭକ୍ତମାନେ, ବେଙ୍ଗଲୀ ପରିବାର ତାଙ୍କର ଏଠି ରହିଥାନ୍ତି। 3 ଦିନ ଏଠି ତାଙ୍କର ଏ ମଣ୍ଡପରେ ସମସ୍ତଙ୍କର ଗୋଟିଏ ପରିବାରର ମନୋଭାବ ନେଇ କେହି କା ପରିବାର ସହିତ ସମ୍ପର୍କ ତୁଟେଇ ନଥାନ୍ତି। ଇଏ ଗୋଟିଏ ଦୁର୍ଗା ଉତ୍ସବ, ଦୁର୍ଗା ପୂଜା, ବିଶେଷ ଭାବରେ ଦୁର୍ଗାବାଡ଼ିର ଦର୍ଶନ ଆମେ କରୁଛେ। ଦୁର୍ଗାବାଡ଼ି ପୂଜାର ମଣ୍ଡପ ଇଏ। ଏଠି ଯେଉଁ ବଙ୍ଗୀୟ ଦର୍ଶନାର୍ଥୀମାନେ, ଉପାସକମାନେ ଥାଆନ୍ତି, ଭକ୍ତମାନେ ଥାଆନ୍ତି, କାରଣ ବେଙ୍ଗଲୀରେ ଦୈବୀ ଉପାସନାର ପ୍ରାଧାନ୍ୟତା, ସ୍ୱତନ୍ତ୍ରତା ମଧ୍ୟ ରହିଥାଏ। ମାଙ୍କ ପାଇଁ ଶଙ୍ଖା, ସିନ୍ଦୁର, ନୂତନ ବସ୍ତ୍ର ପ୍ରତିଦିନ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ, ବିଜୟା ଦଶମୀ ଏଭଳି ଭାବରେ ନୂଆ ବସ୍ତ୍ର ସମସ୍ତେ ମାଙ୍କ ପାଇଁକି ଆଣିଥାନ୍ତି, ନୂଆ ନୂଆ ଶାଢ଼ୀ ଆଣିଥାନ୍ତି, ନୂତନ ଲୁଗା ପ୍ରଦାନ କରନ୍ତି, ମାନସିକ କରିଥାନ୍ତି। ଭୋଗରାଗ ଠାରୁ ଆରମ୍ଭ କରି ଫଳମୂଳ ଯାହା ଯିଏ ଆସିଲା ମାଙ୍କ ପାଇଁ, ସେ କିଛି ଫଳ, କିଛି ନୈବେଦ୍ୟ ସ୍ୱରୂପରେ ସେ ମଧ୍ୟ ଆଣିଥାନ୍ତି। ବଡ଼ ଫୁଲ ମାଳଟି, ଗଜରା ମାଳ ଆମେ କହିବା, ଗେଣ୍ଡୁ ମାଳ, ମାଙ୍କର ମସ୍ତକ ଠାରୁ ପାଦଦେଶ ପର୍ଯ୍ୟନ୍ତ ଲମ୍ବି ଆସିଲା ଭଳି ଗୋଟିଏ ମାଳଟିଏ। କାରଣ ଦେବୀ ଉପାସନା ହେଇଯାଇଛନ୍ତି, ଦେବୀଙ୍କ ଗଳାରେ ପିନ୍ଧେଇ ଦେବା ପାଇଁ ଆଉ ଗୋଟିଏ ସହାୟତା, ବାଉଁଶର ସହାୟତା ଅଛି, ସେ ତାଙ୍କର ଲାଗି କରିବେ। ଇଏ ସବୁ ମାଙ୍କ ପ୍ରତି ଯେଉଁ ପୂଜା ଆମେ ଦେଖୁଛେ, ମାଙ୍କ ସହିତ ମା ଦଶଭୁଜା, ମାଙ୍କ ସହିତ କିଏ ଅଛନ୍ତି? ମହାଲକ୍ଷ୍ମୀ, ମହାସରସ୍ୱତୀ। ଯେଉଁ କୁହାଯାଏ ତ୍ରିଶକ୍ତି, ତ୍ରିଶକ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। କିଏ କହେ ମହାଦୁର୍ଗା, ମହାଲକ୍ଷ୍ମୀ, ମହାସରସ୍ୱତୀ। ତେଣୁ ବିବିଧ ପ୍ରକାର ନାମରେ ମଧ୍ୟ ଉପାସିତା ହେଇଥାନ୍ତି। ଗୋଟିଏ ଶକ୍ତି, ଆଦ୍ୟାଶକ୍ତି, ସେଇ ଦୁର୍ଗେ ଦୁର୍ଗତି ନାଶିନୀ ଦୁର୍ଗା। ଦୁର୍ଗା ପୂଜା, ଏ ପୂଜା ଯେତେବେଳେ ଆସେ, ଦୁର୍ଗାଙ୍କର ଆବାହନ, ଦୁର୍ଗା ଦେବୀଙ୍କର ବିସର୍ଜନ, ଦୁର୍ଗା ଦେବୀଙ୍କର ଉପଚାର ସବୁକିଛି ମଣ୍ଡପମାନଙ୍କରେ ସମସ୍ତ ଭକ୍ତମାନେ ଏକତ୍ରିତ ହୋଇ ସେ କରିଥାନ୍ତି। ଫୁଲମାଳ ପିନ୍ଧେଇବା ଚାଲିଛି, କାରଣ ପୂଜା ମଣ୍ଡପରେ ଦେବୀ ଫୁଲମାଳକୁ ଯେତେବେଳେ ପିନ୍ଧେଇବା ପାଇଁକି ଚେଷ୍ଟା କରୁଛନ୍ତି, ଆମେ ମଧ୍ୟ ଦେଖୁଛେ ଯେମିତି ହଉ ଏଡ଼େ ବଡ଼ ମାଳଟିଏ ମାଙ୍କର ପାଇଁ ଯିଏ ଆଣିଛି, ଯେଉଁ ଭକ୍ତ ଆଣିଛନ୍ତି, ସେଠି ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ ଦେବା ଏବଂ ନିତ୍ୟ ଆଉ ଜଣେ ଆମେ ଦେଖୁଛେ ଛୁଣା ଏବଂ ଏଇ ଯେଉଁ ବାଦ୍ୟ ଦେଖୁଛନ୍ତି, ମଙ୍ଗଳ ବାଦ୍ୟ ଆପଣ କହିବେ, କାରଣ ଇଏ ଦୁର୍ଗା ଉତ୍ସବ। ଏଇ ଯେଉଁ ବାଜା ଦେଖୁଛନ୍ତି ବାଜୁଛି, ଇଏ ବଙ୍ଗୀୟ ବାଜା, ବଙ୍ଗୀୟ ଶୈଳୀର ବାଦ୍ୟ, କାରଣ ଏଠି ସବୁ ବଙ୍ଗୀୟ। ଆପଣ ଦେଖିବେ ବଙ୍ଗୀୟ କଲିକତା, ପଶ୍ଚିମ ବଙ୍ଗ ଯିବେ, ଦୁର୍ଗା ପୂଜା ପ୍ରତ୍ୟେକ ମଣ୍ଡପରେ ଏଇଭଳି ବାଦ୍ୟକାରମାନେ ତାଙ୍କର ବାଦ୍ୟ ବଜାଉଥିବେ। ଆମର ଦେଖିବେ ଘୋଷା ବାଜା, ତେଲିଙ୍ଗି ବାଜା, ଆମର ଯେଉଁ ଘୋଷା ବାଜା ଅଛି ସେ ବାଜା ବାଜୁଥାଏ। କିନ୍ତୁ କଲିକତା ଆପଣ ପୂଜା ମଣ୍ଡପ, ବିଭିନ୍ନ ପୂଜା ମଣ୍ଡପକୁ ଯେତେବେଳେ ବୁଲିବାକୁ ଯିବେ, ପ୍ରତ୍ୟେକ ପୂଜା ମଣ୍ଡପରେ ଏ ବାଦ୍ୟର ଶବ୍ଦ, ଏ ବାଦ୍ୟ ବଜେଇବାର ଶୈଳୀ କଲିକତାରେ ପାଇବେ। ପୁରୀରେ ଆସିଲେ କେବଳ ଏଇ ଯେଉଁ ଦୁର୍ଗାବାଡ଼ି ମଣ୍ଡପ, ଦୁର୍ଗାବାଡ଼ିରେ ଆମେ କହିଲେ ସବୁକିଛି ବଙ୍ଗୀୟ ଶୈଳୀ, ବଙ୍ଗୀୟ ପଦ୍ଧତି, ବଙ୍ଗୀୟ ବିଧିବିଧାନରେ। ମା ତାଙ୍କର ତ୍ରିଶୂଳକୁ ଧାରଣ କରି ବିବିଧ ପ୍ରକାର ଅସ୍ତ୍ର, ଶଙ୍ଖ, ଚକ୍ର, ଗଦା, ଖଡ଼ଗ, ନାନାଦି ପ୍ରକାର ଦେବତାମାନେ ପ୍ରଦାନ କରିଥିବା ଅସ୍ତ୍ରକୁ ସେ ନିଜେ ଧାରଣ କରି ନିଜେ ମା କହିଲେ, ମାରିବି କେମିତି ମହିଷାସୁରକୁ, ମୁଁ ନିରସ୍ତ୍ର, ମୋ ହାତରେ କୌଣସି ପ୍ରକାର ଅସ୍ତ୍ର ନାହିଁ, ମୋ ପାଖରେ କୌଣସି ପ୍ରକାର ସେମିତି ଶକ୍ତି ନାହିଁ, ମୁଁ ଏଡ଼େ ବଡ଼ ମହିଷାସୁରକୁ ମୁଁ ବଦ୍ଧ କରିବି। ତେଣୁ ଦେବତାମାନଙ୍କର ସମସ୍ତ ଅସ୍ତ୍ରଶସ୍ତ୍ର ଯିଏ ଯାହା ସମସ୍ତେ ପ୍ରଦାନ କରିଦେଲେ, ମା ଆମ ଅସ୍ତ୍ର ତୁମେ ନେଇଯାଅ, କିନ୍ତୁ ମହିଷାସୁରକୁ ବଦ୍ଧ କର।
ଏତେ ଅନ୍ୟାୟ ଅତ୍ୟାଚାର ମହିଷାସୁର ସେ କରିଥିଲା, ଆସୁରିକ ପ୍ରକୃତି। ତେଣୁ ଆଶ୍ୱିନ ମାସ ଆସିଗଲେ ଦେବୀ ଦୁର୍ଗାଙ୍କୁ ଦର୍ଶନ କରିବା ହେଉଛି ମନର ସମସ୍ତ ଆସୁରିକ ପ୍ରକୃତି ନଷ୍ଟ ଯାଏ, ନାଶ ଯାଏ। ମଣିଷ ଭିତରେ ଥିବା ଅସୁର ଭାବ, ଅସୁର ସ୍ୱଭାବ, ଆସୁରିକ ପ୍ରକୃତି ଏ ଆଶ୍ୱିନ ମାସ ଦେବୀଙ୍କର ଉପାସନା, ଦେବୀଙ୍କର ଦର୍ଶନରେ ସବୁ ନାଶ ଯାଏ। କାହିଁକିନା ମଣିଷ ହେଇଥିବ, ମଣିଷ ଭଳିଆ ଦେଖାଯାଉଥିବେ, ମଣିଷ ନଥିବେ। ଯାହାଙ୍କ ପାଖରେ ମଣିଷ ପଣିଆ ନଥାଏ ସେ ଏକ ମଣିଷ ନା। ତେଣୁ ଆମେ ମଣିଷ ହେଇଗଲେ ଯେ ମଣିଷ ହେଇଥିବା, ମଣିଷ ଭଳି ଦେଖାଯାଉଥିବା, କିନ୍ତୁ ଆମେ ମଣିଷ ହେଇନଥିବା, ଏମିତି ବି ଅନେକ ମଣିଷ ରହିଛନ୍ତି। ତେଣୁ ଯିଏ ଈଶ୍ୱରଙ୍କର ଭଗବାନଙ୍କୁ ବିଶ୍ୱାସ କରେ ସେ ସର୍ବଦା ଶରଣାର୍ଥୀ ହେଇଯାଇଥାଏ। ଶରଣାଗତ ଦିନାର୍ଥମ ଆମେ କହିଛେ, ଶରଣାଗତ ସବୁବେଳେ ମା ତୋର ପଦାର ବିନ୍ଦରେ, ତୋର ପାଦ ତଳେ ମୁଁ ଶରଣାଗତ। ତୁଇ ରଖିଲେ ରଖିବୁ, ମାରିଲେ ମାରିବୁ। କର୍ମକୁ ଗଲେ ତୁଇ ଅଛୁ, ମୋର ବୃତ୍ତିରେ ତୁଇ ଅଛୁ, ମୋର ଶକ୍ତିରେ ତୁଇ ଅଛୁ। କାରଣ ସେଥିପାଇଁ ଆମେ କହୁଛେ ସେ ହେଉଛନ୍ତି ଦେବୀ, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମଃ ନମଃ। ଶକ୍ତି କିଏ ଦେବେ? ଶକ୍ତି ପ୍ରଦାୟିନୀ ହେଉଛନ୍ତି ମା। ମା ହେଉଛନ୍ତି ଶକ୍ତି ପ୍ରଦାୟିନୀ। ଆପଣ ଦେଖିବେ ଭଗବାନ ବିଷ୍ଣୁ, ତାଙ୍କର ଶକ୍ତି ନାହାନ୍ତି? ଅଛନ୍ତି, ବିଷ୍ଣୁ ଶକ୍ତି। ଶଙ୍କର, ଶଙ୍କରଙ୍କର ଶକ୍ତି ନାହାନ୍ତି? ଭଗବାନ ଶିବଙ୍କର ମଧ୍ୟ ଶକ୍ତି ଅଛି, ଶିବ ଶକ୍ତି। ବ୍ରହ୍ମା, ବ୍ରହ୍ମାଙ୍କର ଶକ୍ତି ନାହାନ୍ତି? ବ୍ରହ୍ମା ଶକ୍ତି। ତେଣୁ ସମସ୍ତେ ସ୍ୱ ସ୍ୱ ଶକ୍ତିକୁ ନେଇ ସେ ବଳିଆନ ହେଇଥାନ୍ତି। ତେଣୁ ଇଏ ହେଉଛନ୍ତି ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମଃ ନମଃ। ତେଣୁ ମାଙ୍କୁ ଶକ୍ତି ପ୍ରଦାୟିନୀ, ମହାଶକ୍ତି ଦାୟିନୀ, ଅଭୟ ପ୍ରଦାୟିନୀ। ମାଙ୍କର ଉପାସନା, ମାଙ୍କର ପୂଜା ଆଶ୍ୱିନ ମାସ ଆସିଗଲେ ଧରାପୃଷ୍ଠ ପରିବର୍ତ୍ତନ ହେଇଯାଏ, ପ୍ରକୃତି ପରିବର୍ତ୍ତନ ହେଇଯାଏ। ମାଙ୍କର ଆଗମନ, ମାଙ୍କୁ ସ୍ୱାଗତ କରିବା ପାଇଁ ଗୋଟେ କାଶତଣ୍ଡି ଫୁଲ ଦେଖିଥିବେ, ଯେଉଁ କାଶତଣ୍ଡି ଫୁଲର ଦୃଶ୍ୟ ଯିଏ ଯେତେବେଳେ ପ୍ରକୃତିକୁ ପରିବର୍ତ୍ତନ କରିଦିଏ, ପ୍ରକୃତି ରାଣୀ ମଧ୍ୟ ଅପେକ୍ଷା କରିଥାଏ ଦେବୀ ଦୁର୍ଗାଙ୍କୁ ସେ ସ୍ୱାଗତ କରିବ ବୋଲି, ପ୍ରକୃତି ରାଣୀ। ତେଣୁ ଦୁର୍ଗା ଉତ୍ସବ ବଡ଼ ଆନନ୍ଦଦାୟକ। ଦୁର୍ଗା ଉତ୍ସବ, ଏ ଉତ୍ସବରେ ସମସ୍ତେ ଖୁସି, ଭୋଜି ଭାତ ଠାରୁ ଆରମ୍ଭ କରି, ଖେଳକୁଦ ଠାରୁ ଆରମ୍ଭ କରି, ଗୀତ ନାଚ ଠାରୁ ଆରମ୍ଭ କରି, ଏଇ ଦୁର୍ଗାବାଡ଼ିରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଗୋଟିଏ ନୃତ୍ୟ, ଦାଣ୍ଡିଆ ନୃତ୍ୟ, ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ମଧ୍ୟ ମା ଲୋ ମା, ମା ଲୋ ମା, ମା କ'ଣ ଫୁଲ ପ୍ରଦାନ କଲେଣି? ଯେଉଁ ମାଳକୁ ଅର୍ପଣ କରାଯାଇଥିଲା ମା ତାହା ହିଁ ପ୍ରଦାନ କରିଦେଉଛି। କାରଣ କୌଣସି ଦେବୀଙ୍କ ପାଖରେ, କୌଣସି ଦେବାଳୟରେ ଯଦି ଫୁଲଟିଏ ଖସେ, ଆମେ ଭାବୁ ଶୁଭ ସଂକେତ, ମଙ୍ଗଳ ସୂଚକ। କାରଣ କିଏ କେଉଁ ପ୍ରକାର ଭାବନାରେ ଥାଏ ମାଙ୍କ ସମ୍ମୁଖରେ, କିଏ କ'ଣ ଗୁହାରି କରୁଥାଏ, କିଏ କାନ୍ଦିକି କରୁଥାଏ, କିଏ ଦୁଃଖ ଜଣାଉଥାଏ। ଗୋଟିଏ ମଥାରୁ ହଉ, ଗୋଟିଏ ହସ୍ତରୁ ହଉ, ଗୋଟିଏ ଗଳାରୁ ହଉ, ଯଦି ଗୋଟିଏ ଫୁଲ ପଡ଼ିଯାଏ, ସେ ଆତ୍ମ ଭିତରେ, ମନ ଭିତରେ ଗୋଟେ ପ୍ରଗାଢ଼ ବିଶ୍ୱାସ ଆସିଯାଏ ଏବଂ ଶରୀରରେ ଗୋଟେ ଶକ୍ତି ଆସିଯାଏ ଯେ ବୋଧ ହୁଏ ମା ସଂକେତ ପ୍ରଦାନ କଲେ, ନିର୍ଭୀକରେ ତୁ ଯା, ତୋ ଯାତ୍ରା ଶୁଭଙ୍କର ହେବ, ତୋର କାର୍ଯ୍ୟ ସଫଳ ହେବ, ତୋର ବିପଦ ଟଳିଯିବ, ତୋର ଦୁଃଖ ନିଶ୍ଚିତ ନାଶ ଯିବ। ଏ ପ୍ରକାର ସବୁ ସାନ୍ତ୍ୱନା ଗୋଟେ ମିଳିଥାଏ ଦେବତାଙ୍କ ପାଖରେ ଦର୍ଶନ କଲା ଭିତରେ, ଯେତେବେଳେ ଗୋଟିଏ ଫୁଲ ଖସିବାର ଦୃଶ୍ୟ ଆମେ ଦେଖିଥାଉ। ଶୁଭଙ୍କର ଶୁଭଙ୍କର ମଙ୍ଗଳଦାୟକ ସୂଚନା ମା ପ୍ରଦାନ କଲେ, ତେଣୁ ଆମେ ସ୍ୱୀକାର କରିଯାଉ, ମାଙ୍କର ଆଶୀର୍ବାଦ ମିଳିଗଲା ଆମକୁ। ସେଠି ସମସ୍ତେ ଅନେକ ଅନେକ ଭକ୍ତ ଥିବେ, ଗୋଟେ ମନ୍ଦିରରେ ଅନେକ ଭକ୍ତ ଥିବେ, ଫୁଲ ଖସିବ ଗୋଟିଏ କି ମାଳ ଖସିବ ଗୋଟିଏ। ତେଣୁ ସମସ୍ତେ ସମସ୍ତଙ୍କର ଭାବନାରେ ଥିବେ, କିନ୍ତୁ ସମସ୍ତେ ସ୍ୱୀକାର କରିଯିବେ ମାଙ୍କର ଆଶୀର୍ବାଦ, ସ୍ୱ ସ୍ୱ ଆଶୀର୍ବାଦ ଗ୍ରହଣ କରିଯିବେ। ମା ଗୋଟିଏ, ମା ଆଶୀର୍ବାଦ ଦେବ ଗୋଟିଏ। ସମସ୍ତେ ମାଙ୍କର ଆଶୀର୍ବାଦ ମିଳିଗଲା, ସାନ୍ନିଧ୍ୟ ମିଳିଗଲା, ସିଏ ତା ମନ ଭିତରେ ଚିନ୍ତା କରୁଥିବ, ସେ ଯେଉଁ କାର୍ଯ୍ୟ ପାଇଁ ଯାଇଥିବ, ଯେଉଁଥିପାଇଁ ମାର ଦ୍ୱାରସ୍ଥ ହେଇଥିବ, ସେ ବୁଝିଯିବ ଯେ ମା ନିଶ୍ଚିତ ଭାବରେ ଏ କାର୍ଯ୍ୟଟି ମୋର ସମ୍ପନ୍ନ କରିବ ଏବଂ ସଫଳ ମଧ୍ୟ, ବିଜୟ ମଧ୍ୟ କରାଇବ। କାରଣ ମା ଆସିଥାନ୍ତେ ସମସ୍ତଙ୍କୁ ବିଜୟ ଲାଭ କରିବା ପାଇଁ। ବିଜୟା ଦଶମୀ ସ୍ୱତନ୍ତ୍ର ଭାବରେ ଗୋଟିଏ ଦଶମୀ ମାଙ୍କର ଯେତେବେଳେ ଅନ୍ତିମ ଆଶ୍ୱିନ ମାସର ପୂଜାର ଶେଷ ପର୍ଯ୍ୟାୟରେ ଆମେ କ'ଣ କହୁଛେ? ଦଶହରା। ଦଶହରା ଅର୍ଥାତ୍ ଦଶମୁଣ୍ଡ କିଏ? ରାବଣ। ତେଣୁ ଦଶହରା କେହି କୁହନ୍ତି, କେହି କୁହନ୍ତି ବିଜୟା ଦଶମୀ। ତେଣୁ ବିଜୟର ଯାତ୍ରା, ବିଜୟର ପଥ ମାଙ୍କର ଆଶିଷ, ମାଙ୍କର କୃପାରୁ ହିଁ ମିଳିଯାଇଥାଏ। ଯେଉଁମାନେ ମାତୃ ଉପାସନା କରନ୍ତି, ସାଧକମାନେ, ବଡ଼ ବଡ଼ ସାଧକ ଅଛନ୍ତି, ବଡ଼ ବଡ଼ ସାଧିକା ମଧ୍ୟ ଅଛନ୍ତି। ମାତୃ ଉପାସନା, ମା କାଳୀଙ୍କୁ ଉପାସନା କରିବେ, ଦୁର୍ଗାଙ୍କୁ ଉପାସନା କରିବେ ଏବଂ ବିବିଧ ପ୍ରକାର ନାମଧାରିଣୀ ଶକ୍ତିଙ୍କର ଉପାସନା କରିବେ। ବାଜୁଛି ବାଦ୍ୟ, ଶୁଭ ବାଦ୍ୟ, ଇଏ ମଙ୍ଗଳ ବାଦ୍ୟ ବୋଲି କୁହାଯାଏ। ପୂଜା ମଣ୍ଡପରେ ବାଦ୍ୟ ବାଜିବ, ମାଙ୍ଗଳିକ କାର୍ଯ୍ୟ ଯେଉଁଠି ହୁଏ, କାରଣ ବାଦ୍ୟ ନହେଲେ, ବାଦ୍ୟ ହେଉଛି ଗୋଟିଏ ଦେବବାଦ୍ୟ ବୋଲି କୁହାଯାଏ, ଧ୍ୱନି। ତେଣୁ ପୂଜା ମଣ୍ଡପରେ ବାଜା ବାଜିବା ଅର୍ଥ ଏ ବାଦ୍ୟର ଶ୍ରବଣରେ ମଧ୍ୟ ମଙ୍ଗଳ ହେଇଥାଏ। କାରଣ ପୂଜା ମଣ୍ଡପରେ ଯାହା କିଛି ଦର୍ଶନ କରିବେ, ଯାହା କିଛି ମନ୍ତ୍ର ଶୁଣିବେ, ପୂଜା ମଣ୍ଡପକୁ ଯାଇଛନ୍ତି, ଚଣ୍ଡୀପାଠ କରାଯାଉଛି, କିମ୍ବା ପୂଜା ମଣ୍ଡପରେ କୌଣସି ମନ୍ତ୍ର, କୌଣସି ସ୍ତୁତି, କୌଣସି ଶ୍ଲୋକ ଚାଲିଛି, ଆପଣ ପଢ଼ନ୍ତୁ ନ ପଢ଼ନ୍ତୁ, କାନରେ ବାଜିଲେ ମଧ୍ୟ ଆପଣଙ୍କର ତା ହିତକର ହେଇଥାଏ, ଆପଣଙ୍କ ପାଇଁ ସେ ଶୁଭଙ୍କର ହେଇଥାଏ, ମଙ୍ଗଳ ଦାୟିନୀ ସେ ମନ୍ତ୍ର, ସ୍ତୋତ୍ର, ଶ୍ଲୋକ ସବୁକିଛି ହେଇଥାଏ। ଫୁଲମାଳ ପିନ୍ଧେଇବା ଚାଲିଛନ୍ତି ଲକ୍ଷ୍ମୀକି, ସରସ୍ୱତୀଙ୍କୁ, ଗଣେଶଙ୍କୁ, କାର୍ତ୍ତିକଙ୍କୁ, ଦେବୀ ଦୁର୍ଗାଙ୍କୁ। ଫୁଲମାଳ ଅର୍ପଣ, ପୁଷ୍ପ, ପ୍ରତ୍ୟେକ ପୁଷ୍ପକୁ ଦେବତାମାନଙ୍କ ପାଖରେ ଅର୍ପଣ କରାଯାଏ। ପୁଷ୍ପ ଆଦି ନୈବେଦ୍ୟ, ଧୂପ ଦୀପ ଦେଇ ଏ ଉପାସନାର ଦ୍ରବ୍ୟ। କିଛି ନହେଲେ ମାଆଙ୍କ ପାଇଁ ଟିକେ ଫୁଲ ନେବି, କିଛି ନହେଲେ ଯେକୌଣସି ମନ୍ଦିରକୁ ଟିକେ ଫୁଲ ନେଇକି ଦେଇଦେଲେ ଏତେ ଆତ୍ମସନ୍ତୋଷ ଆସେ। ତେଣୁ ସୁପ୍ରଭାତ ହେଲେ, ସକାଳ ହେଲେ ଏଇଟା ନିତ୍ୟ। ଏବେ ଦେଖାଯାଉଛି କେହି କେହି କିଛି ଫୁଲ ତୋଳିକି ଆଣି କୌଣସି ଦେବତାଙ୍କ ମନ୍ଦିରରେ, କୌଣସି ଦେବୀ ମନ୍ଦିରରେ ପ୍ରଦାନ କରିବା, ମାନସିକ ସ୍ତରରେ ଶାନ୍ତି ମିଳିଥାଏ। ଏବଂ ଯେଉଁ ଦେବତାଙ୍କୁ ଯେଉଁ ଦେବାଳୟରେ ଆପଣ ଫୁଲ ଟିକେ ଅର୍ପଣ କରିଥିବେ, ସେଇ ଦେବତା ଦେବୀଙ୍କର କୃପା ଟିକେ ଆପଣଙ୍କ ପ୍ରତି ରହିଥାଏ। ଏମିତି ବି ଆମେ ଦେଖୁଛେ, ଦେଖୁନେ କି? ଫୁଲ ଟିକିଏ, କିଛି ନହେଲେ ଫୁଲ ଟିକେ କୌଣସି ମନ୍ଦିରରେ ଆମେ ଦେଇ ଦେଇକି ଆସୁଛେ। ଏଭଳି ମାନସିକତା, ଏଭଳି ଭାବନା ମଧ୍ୟ ରହିବା ଦରକାର। ସିଂହ ସହିତ ମଇଁଷିର ଲଢ଼େଇ, କାରଣ ମହିଷାସୁର ମଇଁଷି ଉପରେ କେତେବେଳେ ଆସୁଛି, ମଇଁଷି ରୂପ କେତେବେଳେ ନେଇଯିବ, ସେ ସବୁ ରୂପ ନେଇପାରିବ। ମହିଷାସୁର ମଧ୍ୟ ହାତରେ ଖଡ଼ଗ ଧାରଣ କରି ସେ ବି ଯୁଦ୍ଧରତ, ଯୁଦ୍ଧ କରିବା ପାଇଁ ସେ ଆସିଛି। ତେଣୁ ଦେବୀ ଦୁର୍ଗାଙ୍କର ଆବିର୍ଭାବ, ମହିଷାସୁରକୁ ମାରିବା ପୂର୍ବରୁ ପ୍ରଥମେ ଶୁମ୍ଭ ନିଶୁମ୍ଭ, ମହିଷାସୁର ଶୁମ୍ଭ ଏବଂ ନିଶୁମ୍ଭ, ଶୁମ୍ଭ ନିଶୁମ୍ଭଙ୍କର ମଧ୍ୟ ନିଧନ କରିଥିଲେ। ମହିଷାସୁରର ନିଧନ, ଅନେକ ଦୈତ୍ୟ, ଅନେକ ଦାନବ, ଅନେକ ରାକ୍ଷସକୁ ମଧ୍ୟ ନିହତ କରିଛନ୍ତି। ତେଣୁ କୁହାଯାଏ, ଯେତେବେଳେ ଦୁର୍ଗାଙ୍କର ଦର୍ଶନ, ଦୁର୍ଗାଙ୍କର ସ୍ମରଣ ଯିଏ କରେ, ବିପଦ ଆପଦ ସଙ୍କଟରୁ ସଙ୍କଟ ହାରିଣୀ ତାଙ୍କର ନାଁ, ବିପଦ ହାରିଣୀ ତାଙ୍କ ନାଁ। ତେଣୁ ବିପଦ ଆସିଲେ ଆମେ ପ୍ରଥମେ ମା ଶବ୍ଦଟି ତୁଣ୍ଡରେ ଆସିଥାଏ, ମାକୁ ସମସ୍ତେ ମନେ ପକେଇଥାନ୍ତି।
ଯେ କେ ହଉନା କାହିଁକି, ତାର କୌଣସି ପ୍ରକାର ଶରୀର ଆଘାତ ହଉ, ମନର ଆଘାତ ହଉ, କୌଣସି ବିପଦ ହଉ, ସେ ପ୍ରଥମେ ମାକୁ ସମ୍ବୋଧନ, ମା ଉଚ୍ଚାରଣ ତାର ତୁଣ୍ଡରେ ଆସେ। ତେଣୁ ମା ହିଁ ତାର ସନ୍ତାନକୁ ସେ ରକ୍ଷା କରିଥାଏ। ଯେଡ଼େ ବଡ଼ ଶକ୍ତି ଆସିଥାଉ, ମା ଠିଆ ହେଇଛି ମାନେ ସେ ଶକ୍ତି ହାର ମାନିବ। ଯେଉଁ ଶକ୍ତି ହଉ, ମାତୃଶକ୍ତି ତଳେ ହାର ମାନିବ। ତେଣୁ ମାତୃଶକ୍ତିର, ତେଣୁ କୁହାଯାଏ ସିଏ ହେଉଛନ୍ତି ମହାଶକ୍ତି, ମହାବିଦ୍ୟା। ମାତୃଶକ୍ତି ସ୍ୱତନ୍ତ୍ର ଭାବରେ ଦେବୀ ଦୁର୍ଗାଙ୍କର ଉପାସନା ଯେତେବେଳେ ଉତ୍କଳ ଓଡ଼ିଶାରେ ଆମେ ଦେଖୁଛେ, ତାର ଭିନ୍ନ ଏବଂ ସ୍ୱତନ୍ତ୍ର ଉପାସନା ହେଇଥାଏ କଲିକତା କୁହନ୍ତୁ, ବଙ୍ଗୀୟ ପୂଜା ମଣ୍ଡପ ମାନଙ୍କରେ କୁହନ୍ତୁ। ପାଣି ଟିକେ ଛିଞ୍ଚା ଚାଲିଛି, କାରଣ ପୂଜା ପାର୍ବଣ, ପୂଜା ବିଧି, ପୂଜିବା, ପୂଜା କରିବା, ପୂଜନ କରିବା। ଧୂପକାଠି ଟିକେ ଲଗେଇଦେବା, ଅଖଣ୍ଡଟିଏ ଜଳୁଛି, ଅଖଣ୍ଡ ଉପରେ ଧୂପକାଠି ଟିକେ ଯିଏ ଗଲା, କାରଣ ପରିବେଶକୁ, ପୂଜା ମଣ୍ଡପକୁ ଗୋଟିଏ ଆଧ୍ୟାତ୍ମିକ ଭାବ ଆସିବା ପାଇଁକି ସେ ପରିବେଶର ଗୋଟିଏ ପ୍ରସ୍ତୁତି ଦରକାର। ପରିବେଶ ପ୍ରସ୍ତୁତି, ଝୁଣା ଟିକେ ଲାଗିଥିବ, ସୁଗନ୍ଧମୟ ନାନାଦି ପୁଷ୍ପ ରହିଥିବ, ଧୂପକାଠି ଲାଗିଥିବ। ତେଣୁ ଧୂପ, ଦୀପ, ଗନ୍ଧ ଏସବୁ ପରିବେଶକୁ ଆହୁରି ଭକ୍ତିମୟ କରିଦେଇଥାନ୍ତି। ତେଣୁ ଶ୍ରୀକ୍ଷେତ୍ରର ଦୁର୍ଗାବାଡ଼ିରୁ ସିଧା ପ୍ରସାରଣରେ ଆପଣ ଦେଖୁଛନ୍ତି। ତେଣୁ ଦୁର୍ଗାବାଡ଼ି ମାଙ୍କର ଦର୍ଶନ କରିବା ପରେ ଏ ପରମ୍ପରା ଭିତରୁ ଶ୍ରୀକ୍ଷେତ୍ରର ପରମ୍ପରା ମଧ୍ୟ ରହିଥାଏ। ଶ୍ରୀକ୍ଷେତ୍ରର ପରମ୍ପରା ଆପଣ କହିବେ, ଶ୍ରୀକ୍ଷେତ୍ରରେ ପରମ୍ପରା କ'ଣ? ମାଙ୍କର ଟିକେ ମୁହଁ ଅତି ନିକଟରୁ ଆମେ ଦେଖୁଛେ। ମାଲୋ, ପ୍ରଣାମଟିଏ କରିଦେବା। ମା, ଧରାପୃଷ୍ଠକୁ ଆପଣ ଆସିଛନ୍ତି, ଅବତରଣ କରିଛନ୍ତି ସମସ୍ତଙ୍କର ଦୁଃଖ ବିନାଶ କରିବା ପାଇଁ, ସମସ୍ତଙ୍କର ଅମଙ୍ଗଳ ନାଶ କରିବା ପାଇଁ, ସମସ୍ତଙ୍କୁ ଅଭୟ ପ୍ରଦାନ କରିବା ପାଇଁ। ସମସ୍ତେ ଆଶାବାଦୀ ହିଁ ମା ତୋରି ଚରଣ ତଳେ ଆଶ୍ରୟ ନେଇଛନ୍ତି ମା। ତେଣୁ ତୁ ହିଁ ଅଭୟ ପ୍ରଦାୟିନୀ, ଅଭୟ ପ୍ରଦାନ କରି ସମସ୍ତ ସଂସାରରେ, ପ୍ରତ୍ୟେକ ପରିବାର, ପ୍ରତ୍ୟେକ ସଂସାରରେ ତୁ ହିଁ ସୁଖ ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ଶକ୍ତି ପ୍ରଦାୟିନୀ, ସବୁକିଛି ପ୍ରଦାନ ତୁଇ କରିବୁ ମାଙ୍କ ନିକଟରେ। ଏ ଲୁଗାଟି ଦେଖିଲେ, ଏ ବଙ୍ଗୀୟ, ଏ ଯେଉଁ ଲୁଗାଟି ଦେଖୁଛନ୍ତି, ବଙ୍ଗୀୟ ପର୍ଯ୍ୟଟକମାନେ ଘରେ ବି ତାଙ୍କର ପ୍ରତିଦିନ ଯେତେବେଳେ ବେଙ୍ଗଲୀ ପରିବାର ଭିତରେ ନିତ୍ୟ ଟିକେ ଶଙ୍ଖ ବାଜିବ, ସନ୍ଧ୍ୟା ସମୟରେ ଶଙ୍ଖଧ୍ୱନି ହେଇଥାଏ, ଚଉରାମୂଳେ ଆମର ବି ମଧ୍ୟ ହେଇଥାଏ। ତେଣୁ ବିଶେଷ ଭାବରେ ତାଙ୍କର ଲୁଗାଟିଏ ଯେଉଁ ପିନ୍ଧନ୍ତି, ଯେଉଁ ଲୁଗାଟି ଆପଣ ଦେଖିଲେ ଲାଲି ଧଡ଼ି ଥିବା ଧଳାର ଲୁଗା, ଠାକୁରଙ୍କ ପୂଜା କରିବା ମାନେ ଏ ବସ୍ତ୍ରଟି ବଙ୍ଗୀୟ ପରିବାର ଭିତରେ ଆମେ ଦେଖିଥାଉ, କଲିକତା ଠାରୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ। କାରଣ ଅନେକ କଲିକତାର ପୂଜା ମଣ୍ଡପ ଆମେ ବୁଲିଛୁ, ପ୍ରତ୍ୟେକ ପୂଜା ମଣ୍ଡପର ବୈଶିଷ୍ଟ୍ୟତା, ସ୍ୱତନ୍ତ୍ରତା ମଧ୍ୟ ରହିଥାଏ। ଯିବେ, ମୂର୍ତ୍ତିମାନ ଏଭଳି କୁଶଳୀ କାରିଗରମାନେ କରିଥାନ୍ତି, ଆପଣ ପୂଜା ମଣ୍ଡପରେ ଜାଣିପାରିବେନି ଇଏ ମୃଣ୍ମୟୀ ମୂର୍ତ୍ତି ନା ଜୀବନ୍ତ ଜଣେ ନାରୀ